ଆପଣମାନେ ସମସ୍ତେ ଜିଓ ଫୋନ୍ ଜାଣିଥିବେ। ଜିଓ ଫୋନ୍ 1 କଥା କହୁଛି, 2 ନୁହେଁ। ତ ସେଇ ଜିଓ ଫୋନ୍ 1 ଆପଣଙ୍କୁ ପୂର୍ବରୁ 1500 ଟଙ୍କାରେ ମିଳୁଥିଲା। ତାପରେ ଏବେ ଦିୱାଲି ଅଫର୍ ପାଇଁ 700 ଟଙ୍କାରେ ମିଳୁଛି। କିନ୍ତୁ ଏହି ଜିଓ ଫୋନ୍କୁ ଟକ୍କର ଦେବା ପାଇଁ ଆଉ ଏକ ନୂଆ କମ୍ପାନୀ ପଳାଇ ଆସିଛି, ଯାହାକୁ ଆପଣଙ୍କୁ ସ୍ମାର୍ଟଫୋନ୍ ମିଳିପାରିବ ମାତ୍ର 800 ଟଙ୍କାରେ। ଆପଣଙ୍କୁ ବିଶ୍ୱାସ ହେଉନି ନା? ତେବେ ଦେଖନ୍ତୁ, ଏବେ ଗୁଗଲରେ କିଛି ନୂଆ ନ୍ୟୁଜ୍ ଅପଡେଟ୍ ବାହାରି ଆସିଛି। ଦେଖିପାରୁଥିବେ, Vodafone Idea partner Home Credit to offer smartphone 800 ଟଙ୍କାରେ ଦେଉଛି, ଯାହାକି ଆପଣ ସ୍ମାର୍ଟଫୋନ୍ ପାଇପାରିବେ କେବଳ 800 ଟଙ୍କାରେ। ଭୋଡ଼ାଫୋନ୍ ଆଇଡ଼ିଆ ଯେଉଁ ଗୋଟେ ଦୁଇ ଜଣ ମିଶି ଗୋଟେ କମ୍ପାନୀ କରିଥିଲେ, ସେ ଏବେ ହୋମ୍ କ୍ରେଡ଼ିଟ୍ ସହିତ ଟାଇଅପ୍ କରିଛନ୍ତି। ଦେଖୁଥିବେ, ପୁଣି ଆଉ ମଧ୍ୟ କିଛି ନୂଆ news, Vodafone Idea partner with Home Credit to offer 4G smartphone, ଯେଉଁଟାକି 4G smartphone କେବଳ ଆପଣ 800 ଟଙ୍କା ଡାଉନ୍ ପେମେଣ୍ଟ ଦେଇ, ପୁରା ଫୋନ୍ର ଦାମ ଆପଣଙ୍କୁ 800 ଟଙ୍କା ନୁହେଁ, 800 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆପଣଙ୍କୁ ମୋବାଇଲଟିଏ କିଣିପାରିବେ। ତ ଦେଖନ୍ତୁ, ଏଠି ସମସ୍ତେ ଅପଡ଼େଟ୍ ଦେଇଛନ୍ତି। ଏବେ କିଛି ବଡ଼ ଖବର ପଳାଇ ଆସିଛି। କିଛି ଦିନ ପରେ ମଧ୍ୟ ଆପଣ ବି ମଧ୍ୟ ନେଇପାରିବେ, ଯାହାକୁ ଆପଣଙ୍କୁ ଏହି ନେବା ପାଇଁ ହେଲେ ଯଦି ଭୋଡ଼ାଫୋନ୍ ସିମ୍ ପକାଉଛନ୍ତି କି ଆଇଡ଼ିଆ ସିମ୍ ପକାଉଛନ୍ତି, ତେବେ ଆପଣଙ୍କୁ 180 ଦିନ ଭ୍ୟାଲିଡ଼ିଟି ମିଳିବ। ତା ସହିତ ପ୍ରତିଦିନ 1.5 ଜିବି ଲେଖାଏଁ ମଧ୍ୟ ଡାଟା ମିଳିବ, ଯାହାକି ଏମିତି କିଛି ଅଫର୍ ନେଇ ଆସିଛି। ଖାଲି ସେତିକି ନୁହେଁ, ଯଦି ଆପଣ homecredit.co.in website visit କରୁଛନ୍ତି, ସେଠି ମଧ୍ୟ ଦେଖନ୍ତୁ କୋଳରେ ଅଫର୍ ପାଇଁ ପେଜ୍ରେ ଦେଖନ୍ତୁ କୋଳରେ ଲାଗୁ ହେଇଛି, ହେଉଛି ନୂଆ ଅଫର୍ ଚାଲି ଆସିଛି। ଏଇଭଳି ଭାବରେ ଆପଣଙ୍କୁ ଏଠି କାହାରି ଉପରେ କ୍ଲିକ୍ କରିବେ, ଯେଉଁଟାକି ଆପଣ ମଧ୍ୟ ପାଇପାରିବେ। ଏପରି ଆପଣ ସେଠି ଅନଲାଇନରେ କ୍ଲିକ୍ କରିବେ ସେ ଅଫର୍ ପେଜ୍ ଉପରେ, ତ ଆପଣଙ୍କ ନିଜ ମୋବାଇଲ ନମ୍ବର, ମେଲ୍ ID, ତା ସହିତ ଆପଣ ସବୁ ଡିଟେଲ୍ସ ଦେଇସାରିଲା ପରେ ସେମାନେ ମଧ୍ୟ ଆପଣଙ୍କୁ କଣ୍ଟାକ୍ଟ କରିବେ କି ଆପଣ କିପରି ଫୋନ୍ ନେଇପାରିବେ ବୋଲି। ଦେଖନ୍ତୁ, ଲେଖା ହେଇଛି କୋଳରେ, "Simply fill in your details, our team will call you soon." ଆପଣଙ୍କର ଡିଟେଲ୍ସ ସବୁ ଦେଲା ପରେ ତାଙ୍କର ଟିମ୍ ଆପଣଙ୍କୁ କଲ୍ କରି ପଚାରିବେ କିପରି ଆପଣ ଫୋନ୍ଟି ପାଇପାରିବେ ବୋଲି। ତ ଏଇଭଳି ଭାବରେ କିଛି ନୂଆ ଫୋନ୍ ପଳେଇ ଆସିଛି, ଯାହାକି ଦାମ ରହିଛି ମାତ୍ର 800 ଟଙ୍କା। ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।